ଏ ଯାହା ବି ତୋ ଜୀବନରେ ସମସ୍ୟା ଚାଲିଛି ନା, ୟାକୁ କେହି ମଣିଷ ନୁହେଁ, କେବଳ ସମୟ ହିଁ ସମାଧାନ କରିପାରିବ। ତୁମକୁ ବାସ୍ ଏତିକି କରିବାକୁ ପଡ଼ିବ, ସମୟର ମୂଲ୍ୟକୁ ତୁମକୁ ସମୟ ଥାଉ ଥାଉ ବୁଝିବାକୁ ହେବ, କାହିଁକିନା ସମୟ ବଡ଼ ବଳବାନ। ତେଣୁ ଏବେ ତୋତେ କ'ଣ କରିବା ନିହାତି ଆବଶ୍ୟକ, ତୁ ସେଇଆ କର, ନା କି ଅତୀତକୁ ଭାବି ସମୟକୁ ନଷ୍ଟ କର। ଯାହା ହେଉଛି ତାକୁ ବଦଳେଇ ହେବନି, କିନ୍ତୁ ଯାହା ଆଗକୁ ହେବ ତାକୁ ତ ତୁମେ ନିଶ୍ଚୟ ବଦଳାଇ ଦେଇପାରିବ ନିଜ କର୍ମ ଦ୍ୱାରା। କୌଣସି ଆଶା କେବେ କାହାଠୁ ରଖନି, ବହୁତ ଦୁଃଖରେ ରହିଯିବ। ନିଜେ ନିଜକୁ ଖୁସିରେ ରଖ। ଖୁସି ହେବାର ବି ତୁମ ପାଖରେ ଅନେକ କାରଣ ଅଛି, କିନ୍ତୁ ତୁମେ ସବୁବେଳେ ଦୁଃଖର କାରଣ ଗୁଡ଼ା ଖୋଜିବାରେ ଲାଗିଛ। ତେଣୁ ତୁମେ ସଦାବେଳେ ଦୁଃଖୀ ହେଇ ରହିଯାଉଛ। ଥରୁଟେ ନିଜକୁ ଦେଖ, ନିଜ ସହ କଥା ହୁଅ, ମାଲିକ ସହିତ କଥା ହୁଅ, ତୁମର ସବୁ ଦୁଃଖ କଷ୍ଟ ତାଙ୍କୁ ଜଣାଅ। ଦେଖିବ ସେ ତୁମର ସବୁ ଦୁଃଖକୁ ଗୋଟେ କ୍ଷଣରେ ନଷ୍ଟ କରିଦେବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।